କ୍ଲାସର ବହି ତ ବଦଳି ଯାଇଛି, ଆପଣମାନେ ଜାଣିଥିବେ, କିନ୍ତୁ ମୋ ପାଖରେ ନୂଆ ବହି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବା ମୋ ପୁତୁରାମାନଙ୍କ ପାଖରେ ମଧ୍ୟ ନୂଆ ବହି ନାହିଁ, ସେ ପୁରୁଣା ବହି ଅଛି। ସେଇ ପୁରୁଣା ବହିର ପ୍ରଥମ ବିଷୟ ଯାହାକି ସରଳ ସହ ସମୀକରଣ ମୁଁ ଆଜି ପଢ଼େଇବି। ଏବଂ ଏଇ ସରଳ ସହ ସମୀକରଣ ମୁଁ ଭାବୁଛି ତ ନୂଆ ବହିରେ ବି ଥାଇପାରେ, କାରଣ ଯେତେବେଳେ ବହି ବଦଳିଯିବ କିଛି ତ ପୁରୁଣା ବିଷୟ ଥିବ ଆଉ କିଛି ନୂଆ ବିଷୟ ଆଡ୍ ହେଇଥିବ। ତେଣୁ ଭାବୁଛି ନିଶ୍ଚିତ ତାଙ୍କର କାମରେ ଆସିବ, ଏବେ ନହେଲେ ବି ଆଗକୁ କାମରେ ଆସିବ। ତେଣୁ ପ୍ରଥମେ ଆମେ ପଢିବା ଆଜି ସରଳ ସହ ସମୀକରଣ। ଏଥିରେ a1x, b1y ଏବଂ c1 is equal to 0। A1x b1y plus c1 is equal to 0, ଇଏ ହେଉଛି ସରଳ ସହ ସମୀକରଣ। ଏହି ସମୀକରଣକୁ ଏକଘାତୀ ସମୀକରଣ କହିବା, କାରଣ ଏହାର ଯୋଉ ଅଜ୍ଞାତ ରାଶି ରହିଛି, x କୁହନ୍ତୁ ବା y କୁହନ୍ତୁ, ସେଥିର ତାର ବର୍ଗ ମାତ୍ର 1 ରହିଛି। ଯଦି ବର୍ଗ ଅଧିକ ରହିଥିବ, ଯୋଉଟା ଅଧିକ ବର୍ଗ, ତାକୁ ନେଇକି ଆମେ ସରଳ ସମୀକରଣଟିକୁ କଣ କହିବା ନା ତାର ଘାତ ବୋଲି କୁହାଯାଏ। ଦ୍ୱିଘାତୀ ବା ତ୍ରିଘାତୀ, ଚତୁର୍ଘାତୀ ଏମିତି କୁହାଯାଏ। କିନ୍ତୁ ଏଇଠି ଆମେ ଏକଘାତୀ ବୋଲି କହିବା, କାରଣ ଏହାର ଘାତ, x ର ଘାତ ବା y ର ଘାତ ସର୍ବମୋଟ ଏକ ହିଁ ରହିଛି। ତେଣୁ ଏଟା ଏକଘାତୀ ସରଳ ସହ ସମୀକରଣ। ଏବଂ ଏହି ସମୀକରଣର x କୁ ଆମେ ଅଜ୍ଞାତ ରାଶି, y କୁ ମଧ୍ୟ କହିବା ଆମେ ଅଜ୍ଞାତ ରାଶି। ଏଠି x କୁ ଅଜ୍ଞାତ ରାଶି, y କୁ ଅଜ୍ଞାତ ରାଶି କହିବା ଏବଂ c ଟା ହଉଛି ଧ୍ରୁବକ ରାଶି। ଏବଂ x ର ସହଗ a1 ଏବଂ y ର ସହଗ b1 ବୋଲି କୁହାଯାଏ। ଏଥିରେ x ର ସହଗ a1 ଏବଂ y ର ସହଗ b1 ବୋଲି କୁହାଯାଏ। ଏବଂ ଏହି ସମୀକରଣକୁ ସମାଧାନ ମଧ୍ୟ କିପରି କରିବା, ଆସନ୍ତୁ ଦେଖିବା। ଦ୍ୱିତୀୟରେ ପଢିବା ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ ଏବେ ପଢିବା। ଦୁଇଟି a1x ଏବଂ b1y plus c1 is equal to 0, ଇଏ ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ a2x b2y plus c2 is equal to 0, ଇଏ ଗୋଟେ ସମୀକରଣ। ଇଏ ସମୀକରଣ 1, ଇଏ ସମୀକରଣ 2। ତେବେ ଏହି ସମୀକରଣ ଦୁଇଟି ସମାଧାନ କରିବା ପାଇଁ ହେଲେ ଆମକୁ ତାର x ର ମୂଲ୍ୟ ଏବଂ y ର ମୂଲ୍ୟ ମଧ୍ୟ ବାହାର କରିବାକୁ ପଡିବ। ତେବେ ଏଇ ଦୁଇଟା ଯେତେବେଳେ ଆମେ ସମାଧାନ କରିବା, ସମାଧାନ କରିବା ପାଇଁ ହେଲେ ଆମକୁ ଏଇ ଯୋଉ ଏଟାକୁ L1 ସରଳରେଖା ନେଇଯିବା, ଏଟା L2 ସରଳରେଖା। ଏଇ L1 ଓ L2 ସରଳରେଖା ମଧ୍ୟରେ ତିନି ପ୍ରକାର ସମ୍ଭାବନା ଆସିପାରେ। କଣ ସମ୍ଭାବନା ଆସିପାରେ? ପ୍ରଥମ ଆସିପାରେ ପରସ୍ପରକୁ ଏମାନେ ଛେଦ କରିପାରନ୍ତି। L1 ଏବଂ L2 ସରଳରେଖା ପରସ୍ପରକୁ ଛେଦ କରିବେ ଏଇ ବିନ୍ଦୁରେ। କିମ୍ବା ଦୁଇରେ ଯଦି ଦେଖିବା, ଏମାନେ ପରସ୍ପର ସମାନ୍ତର ସରଳରେଖା ମଧ୍ୟ ହେଇପାରନ୍ତି। L1 L2 ଏମାନେ ପରସ୍ପର ସମାନ୍ତର ହେଇପାରନ୍ତି। କିମ୍ବା ତୃତୀୟରେ ପାଇବା ଆମେ L1 ଏବଂ L2 ଗୋଟିଏ ସରଳରେଖା ହେବେ। ଏଇଟା ବି L1, ଇଏ ବି L2। ଏଇଠି L1 ଏବଂ L2 ଗୋଟିଏ ସରଳରେଖା ହେବେ। ତାହେଲେ ତିନୋଟି ଆମେ ସମ୍ଭାବନା ପାଇପାରିବା ଏଥିରେ। ପ୍ରଥମ ସମ୍ଭାବନା ହେଉଛି ପରସ୍ପରକୁ ଛେଦ କରିବେ, ଦ୍ୱିତୀୟରେ ପରସ୍ପର ସମାନ୍ତର ହେବେ ଏବଂ ତୃତୀୟରେ ସେମାନେ ଗୋଟିଏ ଏକ ଏବଂ ଅଭିନ୍ନ ସରଳରେଖା ହେବେ। ତେବେ ଏଇ ତିନୋଟି ସରଳରେଖା ବା ତିନୋଟି ସମ୍ଭାବନାକୁ ନେଇ ଆମେ L1 ଏବଂ L2 ସରଳରେଖାକୁ ସମାଧାନ କରିବା। 0 a2x b2y plus c2 is equal to 0। ଏଇ ଦୁଇଟି ଯୋଉ ସମୀକରଣ ପାଇଲେ, ଏଇ ସମୀକରଣ ବା ଏଇ ଦୁଇଟି ସରଳରେଖାକୁ ଯଦି ଆମେ ଦେଖିବା, ସମାଧାନ କରିବା ପାଇଁ ଯୋଉ ସରଳରେଖା ପାଇବା, ସେଇ ସରଳରେଖା ଦ୍ୱୟର ସମାଧାନ କଣ ହେଇପାରେ? ସମାଧାନ ତିନି ପ୍ରକାର ଆସିପାରେ। ଯେମିତିକି ମୁଁ କହିଲି, ଏକ ହେଲା ଗୋଟିଏ ମାତ୍ର ସମାଧାନ ରହିବ, ଗୋଟିଏ ମାତ୍ର ସମାଧାନ ରହିବ, ଗୋଟିଏ ମାତ୍ର ବା ଅନନ୍ୟ ସମାଧାନ ରହିବ। ସମାଧାନ, ଏହାକୁ ଅନନ୍ୟ ସମାଧାନ କହୁଛନ୍ତି। ଦୁଇରେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଏବଂ ତୃତୀୟରେ କ'ଣ ହବ? ଏମାନଙ୍କର ସହ ସମୀକରଣର ସମାଧାନ ନାହିଁ, ସମାଧାନ ନାହିଁ। ତିନିଟା, ଯେମିତିକି ମୁଁ କହୁଥିଲି, ତିନୋଟି ତାର ସମ୍ଭାବନା ଆସୁଛି। ପ୍ରଥମ ସମୟ ଗୋଟିଏ ମାତ୍ର ସମାଧାନ ରହିବ ବା ଅନନ୍ୟ ସମାଧାନ ରହିବ, ସେଇଟାକୁ କହୁଛନ୍ତି। ଦ୍ୱିତୀୟରେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ ଏବଂ ତୃତୀୟରେ ସମାଧାନ ରହିବ ନାହିଁ, ସମାଧାନ ନାହିଁ। ଏଇ ତିନୋଟି ଆମେ ଦେଖିବାକୁ ପାଇବା। ବୁଝିହେଲା? ଏବେ ଆମେ ଗୋଟିଏ ଏକ୍ଜାମ୍ପଲ କଲେ ତା ଭଲ ଭାବରେ ବୁଝିପାରିବା। ତେବେ ଉଦାହରଣ 1 କଣ କହୁଛି? ଏକ୍ଜାମ୍ପଲ 1 କହୁଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଲେଖଚିତ୍ର ମାଧ୍ୟମରେ ନିମ୍ନଲିଖିତ ଯୋଉ ସହ ସମୀକରଣ ରହିଛି, ତାର ସମାଧାନ କର। ଆମେ 1 ନେବା। ଏକ୍ଜାମ୍ପଲ 1 ଦେଲା ଇକ୍ୱେସନ ଯେ x plus 2y minus 3 is equal to 0। ଇଏ ହେଲା ଇକ୍ୱେସନ 1। ଏବଂ ଇକ୍ୱେସନ 2 ଦେଲା 2x minus y minus 1 is equal to 0। ଇଏ ହେଲା ଇକ୍ୱେସନ 2। ପ୍ରଥମେ ଆମେ ଇକ୍ୱେସନ 1 ରୁ y କୁ x ଆକାରରେ ପରିବର୍ତ୍ତନ କରିବା ବା x ରୂପେ ଲେଖିବା। କେମିତି ହେଉଛି ନା x plus 2y minus 3 is equal to 0 ହେଲେ 2y କଣ ହବ ନା ଏଇଟା ରାଇଟ ସାଇଡ କୁ ପଳେଇବ, ଇଏ ବି ରାଇଟ ସାଇଡ କୁ ପଳେଇବ। ଅର୍ଥାତ୍ କଣ ହବ ନା ମାଇନସ 3 ଟା ପ୍ଲସ 3 ହେଇଯିବ, ପ୍ଲସ x ଟା ମାଇନସ x ହେଇଯିବ। ଏବଂ y ଖାଲି କଣ ପାଇବା ଆମେ? 3 minus x by 2। ଏହା ପାଇଲେ, ଇଏ ଗୋଟେ ଇକ୍ୱେସନ ପାଇଲେ, ଇକ୍ୱେସନ 3। ତେବେ ଇକ୍ୱେସନ 3 ପାଇଲା ପରେ ଆମେ ଏଇଠି ଆରମ୍ଭ କରିବା କଣ ନା x ଆଉ y ଆମେ ଏଠି ବାହାର କରିବା। କେମିତି ବାହାର କରିବା? ଉପରେ x ନେଲେ, ଏଠି y ନେଲେ, x ର ମୂଲ୍ୟ ଯାହା ପକେଇବା, y ର ମୂଲ୍ୟ ଆମେ ତାହା ପାଇବା। କେମିତି ପାଇବା? X ଟା ଧରିନିଅ, ଏଠି ଆମେ ନେବା 1। ତାହେଲେ କଣ ହେଲା? X ଟା 1 ନେଲେ y ଟା କଣ ପାଇ? Y ଟା 3 minus 1 by 2। 3 minus 1 by 2 ମାନେ 3 ରୁ 1 ଗଲେ 2 ବାଇ 2 ହେଲା 1 ହେଇଯିବ। ଏବଂ ତାପରେ ଏଠି 1 ନେଲେ x ଟା ଆମେ ମନ ଇଚ୍ଛା ନେଇପାରିବା, କିନ୍ତୁ ସବୁବେଳେ ଦେଖିବା ଯେତେବେଳେ ବିଭକ୍ତଟେ ଅଛି ବା ବାଇଟେ ଅଛି, ସେତେବେଳେ କିପରି ଭାବରେ ଏଇ ସଂଖ୍ୟାଟି କଟି ଯାଉଥିବ। ନହେଲେ ଆମେ ଯେତେବେଳେ ସମୀକରଣକୁ ସମାଧାନ କରିବା ବା ଯେତେବେଳେ ଲେଖଚିତ୍ର ଅଙ୍କନ କରିବା, ସେତେବେଳେ ତ ଆମ ପାଖରେ ଆଉ 0.1 ବା 1/2, 1/3 ଏମିତି ଭଗ୍ନ ଗୋଟେ ସଂଖ୍ୟା ପାଇବାନି, ପଏଣ୍ଟଟେ ପାଇବାନି। ତେଣୁ ଆମକୁ ସେତେବେଳେ ଅସୁବିଧା ହବ। ସେତେବେଳେ ଆମେ କଣ କରିବା ନା ଦେଖିବା ଏଇ ସଂଖ୍ୟାଟା କିପରି କଟିଯିବ। ଯେମିତି 3 ମାଇନସ୍ 1 କଟିଗଲା, ଆମର 2 ରହିଲା, 2 ବାଇ 2 କଟିଗଲା, 1 ପାଇଲେ। ଠିକ ସେହିପରି ଆମେ ଏଇଠି ଗୋଟେ ସଂଖ୍ୟା ନେବା ଯୋଉଟାକି କଟିଯିବ। କଣ ନେବା ନା ଏଠି 1 2 ଧରି ନିଅନ୍ତୁ, 2 ନେବା। 2 ନେଲେ 3 ରୁ 2 ପଳେଇଲେ କେତେ ହବ? 1। 1/2 କଟିଲା ନାହିଁ, ତେଣୁ ଗୋଟେ ଅଙ୍କ ପାଇଲେନି ଆମେ। ସେଥିପାଇଁ ଆମେ କଣ କରିବା? 3 ରୁ 3 ଯଦି ମାଇନସ୍ କରିଦେବା, ଏଠି ଯଦି 3 ପକେଇଦେବା, 3 ରୁ 3 ଗଲେ 0, 0 ବାଇ 2 0। ଆମେ ଇଏ ଗୋଟେ ଆମର ପାଇଗଲେ କଣ? ଦୁଇଟି ପଏଣ୍ଟ, x ଆଉ y ର ମୂଲ୍ୟ ପାଇଲେ। ଏଠି x ଟା y 1 ନେଲା ବେଳେ y 1 ପାଇଲେ, x 3 ନେଲା ବେଳେ y 0 ପାଇଲେ। ସେହିପରି ଆମେ ଦ୍ୱିତୀୟ ସମୀକରଣରୁ ବାହାର କରିବା। ଦ୍ୱିତୀୟ ସମୀକରଣ କଣ ଦେଇଛି ନା 2x minus y minus 1 is equal to 0। ଆମେ ଏଇଠୁ ମାଇନସ୍ y ବାହାର କରିବା। କଣ ହବ? ଏଇଟା ଲେଫ୍ଟ ସାଇଡ ରାଇଟ ସାଇଡ କୁ ଗଲେ ଏଇଟା ପ୍ଲସ୍ 1 ହେଇଯିବ, ପ୍ଲସ୍ 1 ମାଇନସ୍ 2x ଏ ହେଇଗଲା। କିନ୍ତୁ କଣ ହବ ନା ମାଇନସ୍ ଟାକୁ ଆମେ ଯେତେବେଳେ ଚେଞ୍ଜ କରିଦବା, ଉଭୟ ପଟରୁ ମାଇନସ୍ ଟାକୁ ଆମେ କାଟି ନେବା, ମାଇନସ୍ y ଟାକୁ ପ୍ଲସ୍ y କରିଦବା, ସେତେବେଳେ କଣ ହବ? ଏଟା 2x minus 1। ଆମେ ଏଠି ପାଇଲେ y ଟା 2x minus 1। ଏଇଠି ବି ଆମେ ବାହାର କରିବା ଦୁଇଟି ପଏଣ୍ଟ, କାହାର ନା y ଆଉ x ର ପଏଣ୍ଟ ଦୁଇଟା ଲେଖାଏଁ ବାହାର କରିବା। ଏଠି ଆମେ x ନେବା, ଏଠି y ନେବା। ଦେଖାଯାଉନି?
ନାଇଁ।
କେତେ ପର୍ଯ୍ୟନ୍ତ ଦେଖାଯାଉନି? ଆମେ ଏଇଠି ଦ୍ୱିତୀୟ ଇକ୍ୱେସନ ନମ୍ବର ଏଟା ହେଲା 4 ପାଇଲେ। ଏଇ 4 ରୁ ଆମେ କଣ ପାଇବା? ଏଟା x ଏବଂ ଏଟା y। ଦେଖିବା x ଟା କେତେ ନେଲେ y ଟା। ଏଠି x ର ମୂଲ୍ୟ ପୁଟ୍ କରିବା ଆମେ 1 ନେଲେ। 1 ନେଲେ କଣ ହେଲା ନା 2 କେ 2 ରୁ 1 ଗଲେ 1 ପାଇଲେ। ଏଠି 2ରେ ଯଦି ଆମେ 0 ନେଇଯିବା, 2 into 0 minus 1 0, -1, ତାହେଲେ ଏଇଟା -1 ଆମେ ପାଇଗଲେ। ତାହେଲେ ଏଠି ଦେଖିଲେ କଣ ନା ଆମେ ପ୍ରଥମକୁ ଆଉଥରେ ଯିବା। ପ୍ରଥମ equation x plus 2y minus 3, x plus 2y minus 3 ରୁ 2y ଟା ବାହାର କଲେ ବା y କୁ ପାଇଲେ, y ରୁ ପାଇଲା ପରେ x ର y ର ମୂଲ୍ୟ ପାଇବା। କେମିତି ପାଇଲା ନା ଦେଖନ୍ତୁ, x ଟା ଆମେ ଯାହା ନେବା, y ଟା ତାକୁ ଏଠି ପକେଇବା, ପକେଇଲା ପରେ y ର ମୂଲ୍ୟ ପାଇବା। ଯେତେବେଳେ y ର ମୂଲ୍ୟ ପାଇଗଲେ, ଆମେ ସବୁବେଳେ ଦେଖିବା ଏଠି ଯେତେବେଳେ ବାଇ ଗୋଟେ ସଂଖ୍ୟା ଥିବ, ବାଇ ଥିଲାବେଳେ କିପରି ସଂଖ୍ୟାଟି କଟି ଯାଇକି ଗୋଟିଏ ମାତ୍ର ସଂଖ୍ୟା ମିଳିବ, ଗୋଟେ ଭଗ୍ନ ସଂଖ୍ୟା ନ ମିଳେ, ସେଥିପ୍ରତି ଆମେ ଚିନ୍ତା କରିବା, ସେଥିପାଇଁ ଆମେ ଧ୍ୟାନ ଦେବା ଆବଶ୍ୟକ। ଏବଂ 2x minus y minus 1 is equal to 0, second ଦ୍ୱିତୀୟ ସମୀକରଣ ଥିଲା। ସମୀକରଣ ଆମେ y ଟା ପାଇଲେ 2x minus 1। 2x minus 1 ପାଇଲା ପରେ x ଓ y ପାଇଲେ 1 by 1, 0 minus 1 ଆମେ ପାଇଲେ। ଏବେ ଏଇ ଦୁଇଟାକୁ ଆମେ କଣ କରିବା ନା ଏବେ ଦୁଇଟି ଲେଖଚିତ୍ର ମାଧ୍ୟମରେ କିପରି ପରିପ୍ରକାଶ କରିବା। ଆମର ତ ଲେଖଚିତ୍ର ନାହିଁ, ମୁଁ ଏ ବ୍ଲାକବୋର୍ଡରେ ଆପଣଙ୍କୁ ଦେଖାଉଛି। X, এটা ହେଲା x dash, এটা y, এটা ହେଲା y dash, এটা 0 0। ଆଜ୍ଞା, ଏଠି ଆମେ ଦୁଇଟା ଯେହେତୁ ନେଇଛନ୍ତି, ଏବେ ଆମେ ଦେଖିବା ଯେ ଏଇଠି ଗୋଟେ ଆମର ମାଇନସ୍ ଚିହ୍ନ ରହିଯାଇଛି ସଂଖ୍ୟାଟି। ମାଇନସ୍ ଯେହେତୁ ପଏଣ୍ଟ ରହିଛି, ଆମେ ସେତେବେଳେ କଣ କରିବା ନା ଗୋଟେ ମାଇନସ୍ ବି ଆମେ ଦବା। ସେଥିପାଇଁ ଆମେ ଏଇଭଳିଆ ନେଲେ x, ଏଟା x dash ହେଲା, y ହେଲା y dash। ଏଠି 1, 2, 3, 4, ଏପଟେ ବି 1, 2, 3, 4। ଏଠି ଆଉ ଟିକେ କହି ରଖେ ମୁଁ, x ଆଉ y ଅକ୍ଷ ଯେତେବେଳେ ଆମେ ପରସ୍ପରକୁ ଛେଦ କରୁଛନ୍ତି, ଆମେ ଚାରୋଟି ପାଦ ପାଉଛନ୍ତି। ଏଟା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଠି ପ୍ଲସ୍ ପ୍ଲସ୍ ସଂଖ୍ୟା ରହୁଛି, ଏଠି ମାଇନସ୍ ପ୍ଲସ୍ ରହିଲା, ଏଠି ମାଇନସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍ ରହିବ ବିନ୍ଦୁ। ତେଣୁ ଆମେ ଏଠି ଗୋଟେ ଯେହେତୁ ମାଇନସ୍ ରହୁଛି y ଟିଏ, ଆମେ ତଳ ପଟେ ତାହେଲେ -1 ଟେ ରହିବ। ଏଠି -1, ଏଠି -2। ଯେହେତୁ x ର ମାଇନସ୍ କିଛି ନାହିଁ, y ର ମାଇନସ୍ ଅଛି, ତ ଆମେ ଏଇଠି y ର ଗୋଟେ ମାଇନସ୍ ନେଲେ। ନେବା ପରେ ଆମେ ପ୍ରଥମ ପଏଣ୍ଟ ପୁଟ୍ କରିବା। ଏଥର x ଟା 1 ବେଳେ y ଟା ବି 1, x ଟା 1 ମାନେ y ଟା ବି 1, ତାହେଲେ ଏଇଟା ଗୋଟେ ପଏଣ୍ଟ ପାଇଲେ। ଏବଂ ଆଉ ଗୋଟେ 3 ବେଳେ 0, x ଟା 3, x ଟା ଆମର ଏଇଟା 3, ଏଇଠି ହେଲା 3 ବେଳେ ଇଏ ହେଉଛି 0, ତା ମାନେ ଏଇଟା 3ରେ 0, ଏଟା ହେଲା 1ରେ 1। ତେବେ ଆମର କଣ ହବ? ସରଳରେଖାଟି ଏଇଭଳି କି ଏଇଭଳି ଯିବ। ଏଟା ପ୍ରଥମ ସରଳରେଖା ପାଇଲେ। ଦ୍ୱିତୀୟ ସରଳ କଥା ଆମେ ଚିନ୍ତା କରିବା କଣ ନା 1 ବେଳେ 1, ପୁଣି ଏଠି ବି ସେଠି 1 ରେ 1, ଠିକ ଅଛି, ପ୍ଲସ୍ 1 ମାଇନସ୍ 1, ଏବଂ 0 ବେଳେ 1, x ଟା 0, x ଟା 0 କହିଲେ ଏଇଟା, x ଟା 0, ଏଟା -1, ତାହେଲେ ଏଇ ପଏଣ୍ଟଟା ପାଇଲେ ଆମେ। ତେବେ ଏଠି ହେଲେ 0ରେ -1 ପଏଣ୍ଟ ପାଇଲେ। ଏବେ ଆମେ ପୁନର୍ବାର ଆଉ ଥରେ କଣ କରିବା ନା ଏଇଭଳି କରି ଏଟାକୁ ବଢେଇ ଦେଲେ। ତାହେଲେ ଆମେ ଦେଖିଲେ ଯେ ଆମର ଯୋଉ ପାଇଲେ ଦୁଇଟି ସରଳ ରେଖା, ଏଟାକୁ L1 ନେବା, ଏଟା L1 ସରଳ ରେଖା ପରସ୍ପରକୁ ଏଇ ବିନ୍ଦୁରେ ଛେଦ, 1 1 ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଏଠି ଆମେ ପି ବିନ୍ଦୁଟା କଣ ପାଇଲେ? ପି ବିନ୍ଦୁ 1 ଆଉ 1, x ବି 1, y ବି 1। ଏହିପରି ଭାବରେ ଆମେ ସମାଧାନ କରିବା। ବୁଝିହେଲା? ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ମଝିରେ ପଜ୍ କରି ଏହାକୁ ଲେଖିପାରନ୍ତି ବା ଏହାକୁ ଦେଖିପାରନ୍ତି। -7 is equal to 0, equation 1, ଏବଂ ଇକ୍ୱେସନ ଦେଲା x plus y plus 2 is equal to 0, equation 2। ଏଠି ବି ସେମିତି ଆମେ ବାହାର କରିବା, y କୁ x ଉପରେ ପରିପ୍ରକାଶ କରିବା। ପ୍ରଥମ ହେଲା x minus 2y minus 7 is equal to 0। ଏଠି minus 2y ବାହାର କରିବା, is equal to କଣ ହବ? ସବୁବେଳେ ମୁଁ କହି ଚାଲିଛି, ବାଁ ପଟେ ଯେତେବେଳେ ସେଟା ମାଇନସ୍ ଥିବ, ଡାହାଣ ପାଖକୁ ଗଲାବେଳେ ସେଟା ପ୍ଲସ୍ ହେଇଯିବ। -7ଟା ପ୍ଲସ୍ 7 ହେଇଗଲା, ପ୍ଲସ୍ x ଟା ମାଇନସ୍ x ହେଇଗଲା। ଏଇଠି ମନେ ରଖିବାକୁ ପଡିବ, କାରଣ ବେଳେ ବେଳେ ବହୁତ ପିଲା ଏଥିରେ ଭୁଲ କରନ୍ତି। 7 ମାଇନସ୍ x ଏବଂ y ଟା କଣ ପାଇବା ଏଠି ନା 7 minus x by minus 2।
ଏବଂ ଆମେ ଏବେ କ'ଣ କରିବା ଏଠି ନା ଏଇଟାକୁ ମାଇନସ୍ କମନ ନେଇଗଲେ ଉପରେ ପାଇବା x minus 7 by minus 2। ଏଠି minus 2 minus 2 minus minus ସଂଖ୍ୟା କଟିଗଲା। ଆମେ ଏକ୍ସଟା ପାଇଲେ x minus 7 by 2। ଏବଂ ଏଇଠୁ ଆମେ ଆରମ୍ଭ କରିବା ଆମର ସେଇଭଳି ଏକ୍ସ ଓ ୱାଇ ଦୁଇଟି ବାହାର କରିବା। ଏକ୍ସ କେତେ ହେବ, ୱାଇ କେତେ ହେବ। ଏଟା ଏକ୍ସ, ଏଟା ୱାଇ। ଆମେ ପ୍ରଥମେ ନେବା ଏକ୍ସ ରେ ଏମିତି ନେବା ଯାହାକି ପରସ୍ପର କେତେ ପାଇଲେ ଏଠି ନା x minus 7 by 2, x minus 7 by, ଦେଖିବା x ଟା 1 ନେଲେ କ'ଣ ହଉଛି। X ଟା 1 ଯଦି ନେଉଛନ୍ତି x minus 7 by 2, ଆମେ x ଟା 1 minus 7 minus 6 by 2 କେତେ ଆସିବ? ମାଇନସ୍ 3। 1 ନେଲେ ଏଟା ମାଇନସ୍ 3 ପାଇଲେ। ଏବଂ ଏଇଠି ଯଦି ଏଟା ମାଇନସ୍ 1 ନେଉଛନ୍ତି ତାହେଲେ କ'ଣ ହଉଛି ଦେଖିବା। Minus 1 minus x minus 1 ସମାନ minus 8 by 2, minus 8 by 2 କେତେ ହେବ ନା ମାଇନସ୍ 4। ବୁଝିହେଲା କି? ଆଉ ଥରେ ଦେଖନ୍ତୁ, ମୁଁ କହିଲି x ଟା ଯେତେବେଳେ 1 ନେଉଛନ୍ତି y ଟା କେତେ ହେଉଛି? 1 minus 7 by 2, 1 minus 7 by 2 ମାନେ କେତେ ଆସିବ ନା minus 6 by 2 is equal to minus 3। ଏବଂ ଯେତେବେଳେ ଆମେ ଏଇଟା ମାଇନସ୍ 1 ନେଇଯାଉଛନ୍ତି, x ଟା ମାଇନସ୍ 1 ନେଇଗଲେ ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ସଂଖ୍ୟାର ଚିହ୍ନ ରହିବ minus minus 8 by 2 minus 4। କିନ୍ତୁ ଏଇଠି ଗୋଟେ ମନେ ରଖନ୍ତୁ, ସବୁବେଳେ ବାରମ୍ବାର ମୁଁ କହିଛି, ଯେତେବେଳେ ଗୋଟେ ବାଇ ଆସିଯାଉଛି ସଂଖ୍ୟାଟେ ସେତେବେଳେ ଆମେ ଚିନ୍ତା କରିବା ଯେ କିପରି ସଂଖ୍ୟାଟି କଟିଗଲା ଭଳି ଆମେ ଏଇଠି ସଂଖ୍ୟାଟି ନବା। ଏବଂ ଇଏ ତ ଗଲା। ଏବେ ଦ୍ୱିତୀୟ ଇଏରୁ ଆମେ x ବାହାର କରିବା। X plus y plus 2 is equal to 0 ହେଲେ y is equal to କ'ଣ ପାଇବା? ଏଇଟା ମାଇନସ୍ 2 ମାଇନସ୍ x। ତେବେ ଏଥିରୁ ଆମେ ନେବା ପୁଣି ଯେମିତି ନିଅନ୍ତି x ଏବଂ y point ବାହାର କରିବା। ଇଏ x, ଏଟା y। X ଟା ଆମେ ଯଦି 1 ନେଉଛନ୍ତି କେତେ ହେଉଛି? 1 1 2 minus 1 minus 2 minus 1 minus 3। ଏବଂ ଏଠି ଯଦି 0 ନେଉଛନ୍ତି, କୋଉଟା x ଟା 0 ନେଲେ ତାହେଲେ 2 minus 0 minus 2, ଏଠି ମାଇନସ୍ 2। ବୁଝିହେଲା? ଆମେ x ଟା 1 ନେଲେ ଏଟା ମାଇନସ୍ 3, ଏଟା 0 ନେଲେ ମାଇନସ୍ 2 ନେଲେ। ଏବେ ଯେତେବେଳେ ଆମେ ଏଇ ଦୁଇଟା ପାଇଗଲେ ପୁଣି ଆମେ ତାକୁ ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା। ନବା ଲେଖଚିତ୍ରକୁ।
1 by minus 3 minus 1 by
ଏଥିରେ ଆମେ 1 2 3 4 1 2 3 4 1 2 3 4 minus 1 minus 2 minus 3 minus 4 ନେବା। ଏଠି 1 2 3 ଆଉ 4 ନେବା। ଏଠି minus 1 minus 2 minus 3 ଓ ମାଇନସ୍ 4 ନେବା। ଯଦି ନେଲେ ଆମେ ପଏଣ୍ଟ ପକେଇବା। ଆମେ ପ୍ରଥମ ଯୋଉ ସମୀକରଣରୁ ଯାହା ପାଇଥିଲେ x ଟା 1 ବେଳେ ମାଇନସ୍ 3 ପାଇଲେ, x ଟା ପ୍ଲସ୍ 1 ବେଳେ ମାଇନସ୍ 3 ପାଇଥିଲେ, ତାହେଲେ ଏଇଠି ହେବ 1 ଆଉ 3। ଏଟା କେତେ ହେଲା? 1 ଆଉ ମାଇନସ୍ 3। ଆଉ ଏଇଟା କ'ଣ ପାଇଲେ ନା ମାଇନସ୍ 1 ବେଳେ ମାଇନସ୍ 4, x ଟା ମାଇନସ୍ 1 ଏଇଟା ମାଇନସ୍ 4 ଏଇଟା, ତାହେଲେ ତଳକୁ ଏଇଟା ପଳେଇଲା, ଏଇ ପାଖରେ ରହିଲା ମାଇନସ୍ 1 ମାଇନସ୍ 4 ପଏଣ୍ଟ ପାଇଲେ। ଏବଂ ଦ୍ୱିତୀୟ ସମୀକରଣରୁ x ଟା ଭିତରେ 1 ନେଲା ବେଳେ 0, x ଟା 1 y ଟା 0, ତାପରେ ଏଇ ପଏଣ୍ଟଟା x 1 ଆଉ 0 ପଏଣ୍ଟ ପାଇଲେ। ଏବଂ ମାଇନସ୍ 3 ବେଳେ ମାଇନସ୍ 2, ମାଇନସ୍ 3 ବେଳେ ମାଇନସ୍ 2, ମାଇନସ୍ 3 କୋଉଟା? x ଟା ମାଇନସ୍ 3 ହେବ, x ଟା ହେଲା ମାଇନସ୍ 3 ଏଇଟା, y ଟା ମାଇନସ୍ 2, ମାନେ ଏଇଠି ଏଇଟା ମାଇନସ୍ 3, ଭୁଲ ହେଇଗଲା, ଦୁଇରେ ନେଲେ ଯେ 0ରେ 2, 1 ବେଳେ ମାଇନସ୍ 3, 1 ବେଳେ ମାଇନସ୍ 3 ପୁନର୍ବାର ପାଇଥିଲେ ଏଇଠି ପଏଣ୍ଟ ହେଲା 1 ମାଇନସ୍ 3। ଆମେ ଥରେ ପାଇଥିଲେ ଏଇଟା ପ୍ରଥମ ପାଇଲେ 1 3 1 3 ମାଇନସ୍ 3 ମାଇନସ୍ 1 ମାଇନସ୍ 4 ମାଇନସ୍ 1 ମାଇନସ୍ 4 ଏଇ ପଏଣ୍ଟଟି ପାଇଲେ, ଏଇଟା ପାଇଲେ। ଏବଂ ଏଥିରେ 1 ବେଳେ 3, ପ୍ଲସ୍ 1ରେ -3, ପୁନର୍ବାର ସେଇ ପଏଣ୍ଟ ପାଇଲେ ଏବଂ 0ରେ 2, 0ରେ 2, ପ୍ଲସଟା ହେଲା ଏକ୍ସଟା 0, ୱାଇଟା ହେଲା 2। ତାହେଲେ ଏଇଟା ତାହେଲେ କ'ଣ ହେଲା ଆମର? ଏଇ ଆସିଲା, ଏଇଟା ହେଲା 0ରେ -2 ପଏଣ୍ଟ, ଏଇଟା ହେଲା 1 -3 ପଏଣ୍ଟ ଏବଂ 1 -3 ଏବଂ ଏଟା ଏମିତି ଯିବ। ତେବେ ପରସ୍ପରକୁ ପରସ୍ପରକୁ କୋଉଠି ଛେଦ କଲେ? ପି ପଏଣ୍ଟ। ତାମାନେ ଏଇଟା ହେଲା ଛେଦକ ପଏଣ୍ଟ ବା ପି ପଏଣ୍ଟ। ପି ପଏଣ୍ଟଟା କ'ଣ ପାଇଲେ ଆମେ? 1 -3। ଯେତେବେଳେ ଏକ୍ସଟା 1 -3 ୱାଇଟି, ସେତେବେଳେ ପରସ୍ପରକୁ ଛେଦ କରୁଛନ୍ତି L1 ସରଳରେଖା ଏବଂ L2 ସରଳରେଖା। ଯୋଉ ଆମ ସମାଧାନ ଦେଇଥିଲା, ଆମେ ସମାଧାନର ପରସ୍ପରକୁ ଛେଦ କରୁଥିବା ପଏଣ୍ଟଟି ପାଇଲେ ପି, ଯାହାକି 1 -3। ମୁଁ ଭାବୁଛି ଏ ଦୁଇଟି ଉଦାହରଣ ଭଲ ଲାଗିଥିବ ଏବଂ ବୁଝିପାରିଥିବେ। ଏଇ ଉଦାହରଣକୁ ଦେଖି ବହିର ଯୋଉଠି ରହିଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ ଆନ୍ସର, ତାକୁ ମଧ୍ୟ ଆପଣମାନେ ପ୍ରିପେୟାର କରିପାରିବେ। ଯଦି କୋଉଠି ଅସୁବିଧା ରହେ, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ରୂପେ ତାକୁ ସମାଧାନ କରିଦେବି। ତେବେ ଭାବୁଛି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଯୋଉଠି କିଛି ଭୁଲ ରହିଯାଉଛି ବା ମୋ ବୁଝିବାରେ କିଛି ଅସୁବିଧା ରହୁଛି, ତାକୁ ମଧ୍ୟ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରିବାକୁ ଚେଷ୍ଟା କରିବି। ତେବେ ସେଇ ଗୋଟିଏ କଥା, ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯୋଉ ପିଲାମାନେ ବର୍ତ୍ତମାନ ଆଗକୁ ଦଶମ କ୍ଲାସର ପରୀକ୍ଷା ଦେବେ, ସେମାନେ ବହୁତ ମନ ଦୁଃଖରେ ବସିଥିବେ ବା ଚିନ୍ତାରେ ବସିଥିବେ। ତାଙ୍କଠାରୁ ଏଇ ଚିନ୍ତାଟା କିଭଳି ଦୂର ହଉ, କାରଣ ମୋ ଭିଡ଼ିଓ ଦେଖି ସେମାନେ ଘରେ ବସିକି ଆଉ ମନ କଷ୍ଟ ନ କରିବା, ବିବ୍ରତ ନ ହୋଇ, ଚିନ୍ତାରେ ମାନେ ମନକୁ ଭାରାକ୍ରାନ୍ତ ନ କରି ସେମାନେ ପାଠ ପଢନ୍ତୁ। ଆଗକୁ ନିଶ୍ଚିତ ଭାବେ କାମରେ ଦେବ। ରହୁଛି, ନମସ୍କାର।